କାମ ସାରିଦେଇ ତୁ ବସିବୁ, ମୁଁ ଦେଖିବି।
ବୋଉ, ମୁଁ ତ ସବୁବେଳେ ତମକୁ ଠିକ ଟାଇମରେ ହିଁ ଖାଇବାକୁ ଦିଏ। ଦେଖ, ତମ ପାଇଁ।
ବୋହୂ, ଆଜି କଣ ଚାହା ମିଳିବନି କି ମା?
ବୋଉ, ମୁଁ ନେଇକି ଆସୁଥିଲି। ବୋଉ, ନିଅନ୍ତୁ, ମୁଁ ତମ ପାଇଁ ଚା କରି ରଖିଥିଲି, ନେଇକି ଆସୁଥିଲି। ମୁଁ ଯାଉଛି ହେଲା।
ଚାହାଟା ତ ବହୁତ ବଢିଆ କରିଛି। କଣଟା ସିନା ଭୁଲ ଦେଖିଲେ ତାକୁ ପାଟି କରନ୍ତି। ଆଉ ସେ ପିଲାଟା ଖାଲି ଖାଲି କାମ ଶିଖିକି ଆସିଛି, କଳି ଟିକେ ଶିଖିକି ଆସିନି। କଳି ସିନା ଟିକେ ଶିଖିକି ଆସିଲେ ଶାଶୁ ବୋହୂ କଳି କରନ୍ତୁ, ଆଉ ଲୁଣିଆ କରିଥାନ୍ତା କି ଅଲଣା କରିଥାନ୍ତା, ଦି ଜଣ ଯାକ ବାଡ଼ିଆ ପିଟା ହେଇଥାନ୍ତୁ। ଖାଲି ଭଲ କାମ କରୁଛି, କେମିତି ହାତରେ ମୁଁ କଳି ଲଗେଇବି? ଯାଏ, କଣ ଭୁଲ କରୁଛି ମୁଁ ଟିକେ ଦେଖିଦିଏ। ବୋହୂ ମା ଗପ ଚାଲିଛି ଫୋନରେ, ଦେଖେଇ ରୋଷେଇ କରିଛି ନା ନାହିଁ। କଣ ବଢିଆ ତ ତରକାରୀ କରିଛି, ଏକ ନମ୍ବର ତରକାରୀ। ଉପମା। କଣ କୋଉଟା ତାର ଦୋଷ ଧରିବି? ଦୋଷ ଧରିଲେ ତ ଦେବି, ଆଉ ଝିଅକୁ ପାନେ ଦେବି, ଫୋନରେ ଗପୁଛି। ଆଉ ଆଲୋ, ଖାଇବାକୁ ଦଉଛୁ ନା ନାଇଁ ବା? ବସିକି ଫୋନରେ ଗପୁଛୁ।
ବୋଉ, ମୁଁ ତ ସବୁବେଳେ ତମକୁ ଠିକ ଟାଇମରେ ହିଁ ଖାଇବାକୁ ଦିଏ। ଦେଖ, ତମ ପାଇଁ ରେଡି କରିସାରିଲିଣି, ଚାଲ। ଝିଅ, ଲାଗେ ନା, ଚାଲ। ବୋଉ, ନିଅ, ମୁଁ ତମ ପାଇଁ ଖାଇବା ଆଣି ସାରିଲିଣି, ନିଅ। ଝିଅ, ଖାଇନିଅ। ମୁଁ ତମ ପାଇଁ ଖାଇବା ଆଣିଛି, ଖାଅ ବସିକି ହେଲା, ମୁଁ ଯାଉଛି।
ତୁ ପଛରେ ଖାଇବୁ ହେଲା।
ଆଜ୍ଞା।
ଏବେ ଖାଇବୁନି, ଆମେ ସମସ୍ତେ ଖାଇସାରି ତୁ ପଛରେ ଖାଇବୁ।
ଆଜ୍ଞା।
ଯା ଯା। କେମିତି ତା ହାତରେ ମୁଁ କଳି କରିବି? ମୁଁ କହିବା ପୂର୍ବରୁ ହିଁ ସବୁ କାମ କରିଦଉଛି। କିନ୍ତୁ ମୋର ଇଚ୍ଛା ତା ହାତରେ ଖାଲି କଳି ଲଗେଇବା ପାଇଁ। କଣ କରିବି ଗୁରୁ, ତା ଦେହରେ କଳି କରିବା ନା? କେମିତି କଳି କରିବା? ସେ ତ ରୋଷେଇ କରି ଦେଇଦଉଛି, ସବୁ କାମ କରିଦଉଛି, କଣ କରିବା?
ମୁଁ ଘରର ସବୁ କାମ କରିଦେବି ଆଉ ରୋଷେଇ ବି କରିଦେବି, ବୋଉଙ୍କ ସେବା ବି କରିବି ଆଉ ବୋଉଙ୍କୁ କଳି କରିବାକୁ ଆଦୌ ହିଁ ଦେବିନି। ମୁଁ ସୁନା ବୋହୂଟେ ହେବି, ଭଲ ବୋହୂଟେ ହେବି।
ଆଲୋ ବୋହୂ।
ଆଜ୍ଞା।
ବୋହୂ।
ଆଜ୍ଞା ବୋଉ।
ଆଉ ଡାଲମା କରିସାରିଲୁ?
ଆଜ୍ଞା।
ସଜନା ଛୁଇଁ ଆଳୁ ଭାଜି ସାରିଲୁ?
ଆଜ୍ଞା।
ଖଟା କରିସାରିଲୁ?
ଆଜ୍ଞା।
ଆଉ ତା ପାମ୍ପଡ଼?
ଛାଣିଦେବି ଏବେ।
ଆଉ ମୋ ପାଇଁ ବାଇଗଣ ଚିପ୍ସ କରିଦେ ନେ।
ବୋଉ, ଆସିଲ, ଦେଖିଲ ତମ ମନ ପସନ୍ଦ। ଆଜ୍ଞା, ଯାଉଛି ଗୋଳେଇ। ଦେଖ, ତମ ମନ ପସନ୍ଦର ଛୁଇଁ ଆଉ ଦେଖିଲ କେତେ ସୁନ୍ଦର ବାସ୍ନା ହଉଛି। ଦେଖ, ଛୁଇଁ ଆଉ ଆଳୁ ସୋରିଷ ଦେଇ ଭାଜିଛି, ଭଲ ଲାଗିବ ନା ତମକୁ? ତମ ମନ ପସନ୍ଦ।
ଆଉ ତୁ ଗୋଟେ କଥା କର।
ହଁ।
ବେସନ ପକେଇ ବାଇଗଣ ଚିପ୍ସ ଦିଟା କରିଦେବୁଟି।
ହଁ, ଠିକ ଅଛି, ତମେ ଦେଇ ଯାଅ ବୋଉ, ମୁଁ ଏବେ କରିଦେବି ସାଙ୍ଗେ ସାଙ୍ଗେ।
ହେଲା। ଟିକେ ସୋଦି ପକେଇବାକୁ କୋଉଥିରେ ଭୁଲ କରୁନି।
ତମେ ଯାଅ, ଟିକେ ଶୋଇଥିବ, ରେଷ୍ଟ ନିଅ।
ଏକ ନମ୍ବର ବୋହୂ।
ଟିକେ ଝିଅରେ
ଭୁଲ କଲେ ସିନା ଟିକେ ସୋଦି ପକାନ୍ତି ଶାଶୁ ହିସାବରେ।
କଣ କହୁଛୁ?
ନା, ତତେ କଣ କହିବି, ତୁ ପୁରା ବସୁ ନା ବୋହୂ।
ହଁ, ଦିଅ।
ନେ ନେ ନେ, କରିଦେ ଶୀଘ୍ର।
ହଁ, ଦିଅ ବୋଉ, ଯାଅ।
ଶୋଧିବାକୁ ଇଚ୍ଛା ହଉଛି।
ଯାଅ ବୋଉ, ତମେ ଟିକେ ରେଷ୍ଟ ନବ ହେଲା।
ଆରେ, ବୋହୂଟା ଭଲ ଘର କରଣା କାମ ଶିଖିଛି। ସବୁ ଘର ଦୁଆର ବା ଚିକ୍ ଚିକ୍ କରି ବାସନ ମାଜି ମୁଁ ଉଠିଲା ବେଳକୁ ସବୁ କାମ ସାରିଲାଣି। କଣଟା ସିନା ଭୁଲ ଦେଖନ୍ତି, ପୁରା ଖାଲି ଶୋଧି ଦିଅନ୍ତି। ନ କହିଲେ ତା ମୁହଁ ପଡ଼ିଯିବ, ଉପର ମୁହିଁ ହେଇଯିବ। ତ କହିଲେ ସିନା ଭୟ ରହିବ, କିନ୍ତୁ କିଛି ଭୁଲ କରୁନି, ସବୁ କାମ ଶିଖିକି ଆଇଛି। ଦେଖେ ଆଉ କଣ ଭୁଲ କରିଥିବ।
ଏଇଠି ବସି ସବୁ କାମ ସାରିକି ବସିଥିଲି। ହଁ, ଶାଶୁକୁ ସବୁ ଖାଇବାକୁ ଦେଇ ଦେଇଛି। ହଁ, ଶାଶୁ ବହୁତ ଭଲ। ହଉ, ତୁ ରଖିଲେ ରଖିଲେ ରଖ ହେଲା, ମୁଁ ପଛରେ ଫୋନ କରୁଛି।
ରାଣୀମା କାମ ସାରିଦେଇକି ଫୋନରେ ଖାଲି ଗପ ହଉଛି। ଅଳିଆ ଆଣିକି ଆଇଛି, କାମ ସାରି ଦେଇକି ବସିକି ଫୋନରେ ଗପୁଛି। କାମ ସରିବ ଯେ କଳି ଲଗେଇବା ତ ମୋର ଅଭ୍ୟାସ, କେମିତି କଳି କରିବି?
No, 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 no.
କେମିତି କାମ ସାରିଦେଇ ତୁ ବସିବୁ ମୁଁ ଦେଖିବି।
No, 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 no. No, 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 no.
ଆଜି କଳି ହବାଟା ସାରା। କେମିତି କଳି ତୁ ଶିଖିକି ବୋପା ଘରେ ଆସିନୁ।
ବୋଉ, ବୋଉ, କଣ ହେଲା କି? କଣ ଗୋଟେ ପଇଲା ସାଉଣ୍ଡ ହେଲା।
ମାମା, ବିଲେଇଟା ମୁଁ ଆଇଲା ବେଳକୁ ସବୁ ଯାକ ବାସନ ପକେଇ ଦେଇଛି।
ବୋଉ, ତମେ କାଇଁ ରୋଷେଇ ଘରୁ ଆସୁଥିଲ?
ହ୍ୟାଲୋ ମା, କଣ କି ଟିକେ ପାଣି ପିଇବି ବା, ଟିକେ ଶୋଷ ହଉଥିଲା ତ ସେଇଥିପାଇଁ ତ ଡାକିଲି, ତ ଶୁଭିଲାନି। ତୁ କଣ କରୁଥିଲୁ କେଜାଣି ମୁଁ ଜାଣିନି।
ମୁଁ ତ ଏଇଠି ବସିଥିଲି। ପିଇଲ? ମୁଁ ଦଉଛି ପିଇବ, ଦଉଛି।
ପାଣି ପିଇନି। ବୋପାରୁ କିଛି ଶିଖି ଆସିନୁ।
ନିଅ, ପାଣି ପିଇଦିଅ, ପାଣି ପିଇକି ଯାଅ। ମୁଁ ସାଇଜ କରିଦେବି ସବୁ ବାସନ, ତମେ ଯାଅ।
ଏଇ କଳି ଟିକେ ଶିଖିଥିଲେ ଦି ଜଣ କଳି ହୁଅନ୍ତା।
ଯାଅ। ଆଜି ଆଜି।
ଏତେଟା ଆଇଟମ୍ କରିଦେଇଛି, ତା ଭୁଲ ଦେଖିଲେ କଣ କହିବି?
ହଉ।
ଯାହା ହଉ, ବୋହୂଟା ଉପରେ କଣ ରାଗିବି ଯେ, ମୋ ମନ ପସନ୍ଦ ଖାଇବା କରିଦଉଛି। ଆଉ ମୁଁ ଯାହା କହିବା ପୂର୍ବରୁ ତାକୁ ଆଣି ଚାହା ଦେଇ ଦଉଛି, ଜଳଖିଆ ଦେଇ ଦଉଛି, ସବୁ କରିଦଉଛି। କଣ ତାପରେ ରାଗିବି ଯେ? ସେ ପିଲାଟା ଟିକେ କଳି ଶିଖିକି ଯାଇଥାନ୍ତା କି ମତେ ଟିକେ କହନ୍ତା ତ କହନ୍ତି। ମତେ ଭାତ ମୋର ଜମା ଜୀର୍ଣ୍ଣ ହଉନି। ଝିଅ ଲୋ, ଆମେ ଯେମିତି ଭାବୁଥିଲେ ସେ ବୋହୂ ସେମିତି ନୁହଁ, ପୁରା ପରଫେକ୍ଟ ପରଫେକ୍ଟ। ଜାଣିଛୁ ନା, ସେ ଇଂଲିଶ ୱାର୍ଡ ବା, ତୁ ବୁଝିପାରିବୁନି। ହଁ, ପୁରା ପୁରା। ଅନେଇଲୁ, ସେ ନୁହଁ ସବୁ କାମରେ ଆଗୁଆ, ସବୁ କାମ କରିଦଉଛି। ମୁଁ ଚା ପିଆ ମାଗିବା ଆଗରୁ ସେ ଚାହା ଆଣିକି ଦେଇ ଦଉଛି। ମୁଁ ମୋଡ଼ିଆ କହିବା ଆଗରୁ ମତେ ମୋଡ଼ି ଦଉଛି। କଣ ଶ୍ୱଶୁର ଆଗରେ କାନରେ ଫୋଡ଼ିକି କହିବି, କଳି କରିବି, ଏ ଘରଟା ଜମା ଭଲ ଲାଗୁନି। ଟିକିଏ ଭଲ ଲାଗୁଛି? ଆଉ କଳି ନାହିଁ ଘରେ, କଣ ଭଲ ଲାଗିବ?